You are watching ABS News Bulletin.
ନମସ୍କାର, I am Susmita from ABS News. Unlock 4ର ଘୋଷଣା ପରେ ବଲାଙ୍ଗୀର ଜିଲ୍ଲା ଚଳଚଞ୍ଚଳ ହୋଇଉଠିଥିଲା। କିନ୍ତୁ ହଠାତ୍ ସେପ୍ଟେମ୍ବର 25ରେ ସ୍ୱଘୋଷିତ ଲକଡାଉନ୍ ଯୋଗୁଁ ଅଧା ସହର ତାଲା ବନ୍ଦ ଅବସ୍ଥାରେ ଅଛି। ଏପରି ପରିସ୍ଥିତି ଯୋଗୁଁ ଜନସାଧାରଣ ଦ୍ୱନ୍ଦ୍ୱରେ ଥିଲାବେଳେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଆଜି କୌଣସି ବଜାର ବନ୍ଦ ଦିନ ନୁହେଁ କିମ୍ବା ହରତାଲ ନୁହେଁ। କରୋନା ଡରରେ ସ୍ୱଘୋଷିତ ବନ୍ଦ ଡାକରା ଯୋଗୁଁ ବନ୍ଦ ରହିଥିଲା ସାରା ସହର। ସମ୍ପୂର୍ଣ୍ଣ ବଲାଙ୍ଗୀରର ଅଧା ଦୋକାନ ବଜାର ଆଜିଠାରୁ, ଅର୍ଥାତ୍ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ବଲାଙ୍ଗୀର ମେନ୍ ମାର୍କେଟ କୁହାଯାଉଥିବା ଗଭର୍ଣ୍ଣମେଣ୍ଟ ବସ୍ଷ୍ଟାଣ୍ଡଠାରୁ ପାଟନା ଛକ ପର୍ଯ୍ୟନ୍ତ ରହିଥିବା ସମସ୍ତ ଦୋକାନ ବନ୍ଦ ଥିଲା। ଖାଁ ଖାଁ ଲାଗୁଥିଲା ରାସ୍ତା, କେବଳ ଯିବା ଆସିବା କରୁଥିଲା ଯାନବାହନ। ଔଷଧ ଦୋକାନ ଏବଂ ଯେଉଁ ଦୋକାନଗୁଡ଼ିକୁ ଅନୁମତି ମିଳିଛି, ସେହି ଦୋକାନଗୁଡ଼ିକ ହିଁ ଖୋଲା ରହିଥିଲା। ଆମ ଟିମ୍ ଯାଇ ପହଞ୍ଚିଥିଲା କିଛି ଶ୍ରମଜୀବୀଙ୍କ ପାଖରେ। ଆସନ୍ତୁ ତାଙ୍କଠୁ ଶୁଣିବା ବଲାଙ୍ଗୀର ସ୍ୱତଃ ବନ୍ଦ ବିଷୟରେ ସେମାନେ କ'ଣ କହୁଛନ୍ତି।
ଆପଣ ଆମକୁ ଅସୁବିଧା ହଉଛେ, ଆମେ ଗରିବ ଲୋକ, କାମ କଲେ ଯାଇ ଖାଉଛୁ, ନହେଲେ ବହୁତ ଅସୁବିଧା ହଉଛି ଆମକୁ।
ଆପଣ
ଆଜ୍ଞା, କାଁ କର୍ମା ଆରୁ? ମାନେ ଏଟା ବନ୍ଦ ହେଇଯାଇଛେ, କାଁ କର୍ମା ଆରୁ? ଆର୍ ଗରିବ ଦୁଃଖୀ ଲୋକ୍ କେନ୍ତା କରି ଚଲି ପକି ଖାଇମୁ?
ଆପଣ କାମ ଧନ୍ଦା କରି
କାମ ଧନ୍ଦା କରି କରି ଚଲୁଛୁଁ ପୁରା।
ଇ ବନ୍ଦର ଲାଗି ଆପଣ କେତେ
ଏତେ ପୁରା ବନ୍ଦ ହେଇଯାଇଛେ ପୁରା, କାଁ କର୍ମା ଆରୁ?
କାଣା କାମ କରସନ୍?
ହେମାଲ କାମ।
ହେମାଲ କାମ କରସନ୍। ଯେନ୍ ବନ୍ଦ ହେଇଛେ, ଏଇଟା କି ଆପଣ ସମର୍ଥନ କରୁଛନ୍?
ହଁ।
ସମର୍ଥନ କରୁଛନ୍। ଆପଣ ତ କାମ ବନ୍ଦ ହେଇଥିଲେ ଆପଣଙ୍କର ପରିବାର ଚଳାବାର ଅସୁବିଧା
ନାଇଁ, ବନ୍ଦ ହେବାର କଥା ନି, ବନ୍ଦ ହେବାର କଥା। ଏଇ ବନ୍ଦ ହେଉଛି, ଏଇଟା ଆମର ଅସୁବିଧା ହଉଛି, ଆମେ ଗରିବ ଲୋକ।
ଆପଣଙ୍କୁ ଚଲବାର କାଣା ଅସୁବିଧା ହଉଛି, ସେଟା କହିବେ।
ହଁ, ଦେଖ, ଏଇଟା ଆଜି ବନ୍ଦ ଅଛି ମାର୍କେଟ, ଗାଡ଼ି ମଟର ସବୁ ବନ୍ଦ, କମାନି ଫମାନି କିଛି ହେବାର୍ ନେଇ। ଗରିବ ଲୋକ ଭୋକ ଶୋଷ ମରି ଯାଉଛୁଁ, ବୁଝିଲ। କାମ ଧନ୍ଦା ଦୋକାନ ପାଖେ ଖୋଲବାର୍ ନି, ସବୁ ବନ୍ଦ ହେଇଯାଇଛେ। ଗାଡ଼ି ମଟର ସବୁ ବନ୍ଦ, ବେପାରୀ ଆସବାର୍ ନି ବାହାରୁ।
ଏଟା ବନ୍ଦ ନି କରୁନ୍।
ହଏ, ବନ୍ଦ ନି କରୁନ୍ ବୋଲିକିରି ଏଇଟା ଆପତ୍ତି କରୁଛୁଁ ଆମେ। ଏଇଟା କୁହାହେଲେ ସରକାର ତ ଖୋଲିଲା ଆଜ୍ଞା, ପବ୍ଲିକ ଏଇଟା ବନ୍ଦ କରିଦେଉଛନ୍ତି ଏଇଟା, ବୁଝିଲ? ହଏ।
ଆମକୁ ତ ଆଲାଉ ଅଛି, ଆମକୁ ହୋଟେଲ ବାଲେକୁ ନାସ୍ତା ପାର୍ସଲ କରବା ଲାଗି ଆଲାଉ କରାହେଇଛି। ହଁ, ସମର୍ଥନ ଅଛି ଆମର। ଆମେ ତ ଚାହୁଁଛୁ କି ଆମର ବଲାଙ୍ଗୀରଟା ଯତ୍ନରେ ରହୁ ବୋଲିକିରି, କି ପ୍ରୋବ୍ଲେମ୍ ନି ହଉ, ପ୍ରୋବ୍ଲେମ୍ ସମକର ସମାନ ହେ।
ଇ ବି ଯେନ୍ ବନ୍ଦ ଇ ଦ୍ୱାରା କେନ୍ ମାନେ ବେଶୀ ପ୍ରଭାବିତ ହେଉଛନ୍?
ପବ୍ଲିକ ତ ଦେଖୁନ୍, ଯେନ୍ତା ହେଲେ ଟିକେ ପ୍ରଭାବିତ ହେବେ, ଜିନିଷ ଅସୁବିଧା ହେଲେ ସୁବିଧା ସମକ ହେବ। ସେଥିପାଇଁ ଟିକେ ଭାବି ଚିନ୍ତିକି କରବାର କଥା, ଯେନ୍ଟା ଆସୋସିଏସନ୍କେ ଭାବି ଚିନ୍ତିକିରି ଦେବାର କଥା ସମର୍ଥନଟା।
ଏଟାକେ ନେଇକରି କାଣା କହିବାର ଯେ ଯାହାର ଇଚ୍ଛା ଲାଗୁଛେ ସେମାନେ ବନ୍ଦ କରିଛନ୍, ଆଉ ଯାହାର ଇଚ୍ଛା ନାଇଁନ ସେମାନେ ବନ୍ଦ ନାଇଁ କରି।
ଆପଣ ତାକେ ସମର୍ଥନ କରୁଛନ୍ କେଁ?
କୋଭିଡ଼ ଯେନ୍ ହିସାବରେ ବଲାଙ୍ଗୀରରେ ବ୍ୟାପିଛି, ସେ ହିସାବରେ ସଂଯମତା ତ ନିହାତି ଜରୁରୀ ହେ। ଆମେ ଦୋକାନ ଖୋଲିଲେ ବି ଏନ୍ତା ଘଣ୍ଟେ 2 ଘଣ୍ଟା ବେପାର ତ କିଛି ହେବାର୍ ନାହିଁ, ଆଉ ଟିକେ ମାନିକରି ରହିବାକୁ ପଡ଼ବା ଆଉ।
ନାଇଁ ଜାନି, ଆମେ ଗୋଟେ ଗାଁ ରହିଛୁ।
ଗାଁରୁ ଆଇଛ? କେନ୍ ଗାଁରୁ ଆଇଛ?
ଆମେ କାଇଁ ପଦମପୁର ସାଇଡ୍।
ପଦମପୁର ସାଇଡ଼ରୁ। ଆଜି ବନ୍ଦ ବୋଲି ତମେ ନି ଜାନି? କେନ୍ଥିରେ ଆସିଛ?
ଆମେ ଟେମ୍ପୁ ଗୋଟେ ରିଭର୍ସ କଲୁ ଆର୍।
ଏଇଟା କରିକି ଆସିଛ। ସବୁଦିନ ହେନ୍ତା ଆଇସ?
ନାଇଁ, ଆଗୁ ଆଉଥିଲୁ ଆର୍ ଆଜି ତ ନାଇଁ ମା, ଆଜି ନାଇଁ ଜାନବାର ଆମେ।
ଆଚ୍ଛା, ଆଜ ତମର ଏଇ ଯେନ୍ ପହଲା ଯେନ୍ ବନ୍ଦ ହେଇଥିଲା, ଲକଡାଉନ ହେଇଥିଲା 3 ମାସ ତକ, ତମର ବେପାର କେନ୍ତା କାଣା ହେଇଥିଲା?
ହଁ, ହେଟା ଜାନି। ନାଇଁ, କିଛି ଆମର ବେପାର ଫେପାର କିଛି ନାହିଁ। ଆମେ ତ ସେ ଚଉଲ ଦିଟା ପାଉଛୁ ଯେ ହେଟା ଖାଉଛୁ ରେ ମା, କୁକୁନର ଚଉଲ ଦିଟା ପାଉଛୁ। ଆମକେ ସରକାର କିଛି ସୁବିଧା ନାଇଁ ଦେବା।
ଏ ଯେଉଁ କରୋନା କଟକଣା ସମୟରେ ପ୍ରଥମେ ସରକାରୀ ସ୍ତରରେ 2-3 ମାସ କଣ୍ଟିନ୍ୟୁଅସ୍ ଲକଡାଉନ୍, ସଟଡାଉନ୍ କରାଗଲା। ତାର ଦ୍ୱାରା ସାଧାରଣ ଲୋକ ବା ଦୈନନ୍ଦିନ ଜୀବିକା ଯେନ୍ମାନେ କରୁଥିଲେ, ସେମାନେ ଗଭୀର ଭାବରେ ପ୍ରଭାବିତ ହେଇଥିଲେ। ବହୁତ ଛୋଟ ଛୋଟ ଦୋକାନୀ, ଠେଲା ଦୋକାନୀ, ଠେଲାରେ କିଛି ବିକ୍ରି କରୁଥିବା ହେଉ ବା ଛୋଟ ଛୋଟ ଚା ଦୋକାନ, ପାନ ଦୋକାନ, ଏ ପ୍ରକାର ଯେଉଁ ଛୋଟ ବ୍ୟବସାୟ କରିକି ଯେଉଁମାନେ ଚଳୁଥିଲେ, ସେମାନେ ମଧ୍ୟ ସେ ସମୟରେ ଗଭୀର ଭାବରେ ପ୍ରଭାବିତ ହେଇଥିଲେ। ଆଜି ସରକାରୀ ସ୍ତରରେ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ସରକାରୀ ସ୍ତରରେ ଅନଲକ୍ର ପ୍ରକ୍ରିୟା ଚାଲିଥିବା ବେଳେ ବର୍ତ୍ତମାନ ବଲାଙ୍ଗୀରରେ ଯେଉଁ ଆତ୍ମଘୋଷିତ ଭାବେ ଗୋଟେ ସଟ୍ଡାଉନ୍ ଘୋଷଣା କରାଗଲା କିଛି ବ୍ୟବସାୟୀ ସଂଗଠନ ବା ଅନ୍ୟାନ୍ୟ କିଛି ସଂଗଠନମାନଙ୍କ ତରଫରୁ, ତାର ଦ୍ୱାରା ଆମେ ଲକ୍ଷ୍ୟ କରୁଛୁ ବା ମୁଁ ଲକ୍ଷ୍ୟ କରୁଛି ଯେ ସାଧାରଣ ଲୋକ ଯେଉଁମାନେ ତଳିତଳାନ୍ତ ହେଇଯାଉଛନ୍ତି ବା ତଳିତଳାନ୍ତ ହେଇଛନ୍ତି, ଯେଉଁମାନେ ଦିନମଜୁରିଆ ଲୋକ, ଯେଉଁମାନେ ଛୋଟ ବ୍ୟବସାୟୀ, ସେମାନେ ଗଭୀର ଭାବରେ କ୍ଷତିଗ୍ରସ୍ତ ହେବେ, ପ୍ରଭାବିତ ହେବେ। ଆଉ ଆଜି ଆମେ ଲକ୍ଷ୍ୟ କରୁଛୁ ଯେ ବଲାଙ୍ଗୀର ସହରର ବିଭିନ୍ନ ଜାଗାରେ ଥିବା କିଛି ବଡ଼ ବଡ଼ ଦୋକାନକୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ଦୋକାନ, ଅଧିକାଂଶ ଛୋଟ ବ୍ୟବସାୟୀ ଯିଏ ଯାହା ନିଜ ଦୋକାନ ବଜାର ଠେଲା ଖୋଲିକିରି ବ୍ୟବସାୟ ଚଲେଇଛନ୍ତି। ଆଉ ମୁଁ ଆଶା କରୁଛି ଯେ ୟା ଦ୍ୱାରା ଆଗାମୀ ଦିନରେ କିଛି ଲାଭ ଦେବ ନାହିଁ। ଯଦି ହେଇପାରେ ତାହେଲେ ସରକାରୀ ସ୍ତରରେ ଅଧିକ ସଂଖ୍ୟାରେ କିପରି ଟେଷ୍ଟ କରାଯାଇପାରିବ, ଅଧିକ ସଂଖ୍ୟାରେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ତାଙ୍କୁ କିପରି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ, ବା ହସ୍ପିଟାଲରେ ଯେଉଁ ପ୍ରକାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ଯଦି ଠିକ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ, ତାହେଲେ ଯାଇକରି ଏ ସମସ୍ୟାର ସମାଧାନ ହେବ। ଏ ଦୋକାନ ବଜାର ବନ୍ଦ କରିକିରି ବର୍ତ୍ତମାନ ଲୋକମାନଙ୍କୁ ହଇରାଣ କରିକିରି କିଛି ଲାଭ ନାହିଁ।
ବର୍ତ୍ତମାନ ବଲାଙ୍ଗୀର କରୋନା ପଜିଟିଭ ସଂଖ୍ୟା 4000 ଛୁଇଁବା ଉପରେ। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 19କୁ ପହଞ୍ଚିଥିବା ବେଳେ 640 ଜଣ ସଂକ୍ରମିତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏହି ଯେଉଁ ତଥାକଥିତ ବଣିକ ସଂଘ ବଲାଙ୍ଗୀର ବନ୍ଦ କଲେ, ସେମାନେ ପ୍ରତ୍ୟେକ ଜଣେ ଜଣେ କୋଟିପତି। ନିଜ ପ୍ରତିଷ୍ଠାନ ମାସ ମାସ ବନ୍ଦ ରହିଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ଫରକ ପଡ଼ିବ ତ ମଧ୍ୟବିତ୍ତ ଶ୍ରେଣୀର ବେପାରୀ ଏବଂ ଉଠା ଦୋକାନୀଙ୍କୁ। ସେମାନେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ସ୍ୱଘୋଷିତ ଭାବରେ ବନ୍ଦ କରିପାରିଥାନ୍ତେ, କିନ୍ତୁ ସାରା ବଜାରକୁ ବନ୍ଦ ପାଇଁ ଆହ୍ୱାନ ଦେଇ ବନ୍ଦ ପାଳିତ କରାଯିବା ଦ୍ୱାରା ଜନସାଧାରଣ ହଇରାଣ ହେବା ସହିତ ଛୋଟ ବ୍ୟବସାୟୀ ଗୁରୁତର କ୍ଷତିଗ୍ରସ୍ତ ହେଉଛନ୍ତି। ଏହି ବନ୍ଦ ଯୋଗୁଁ ଖାସ୍ କରି ପ୍ରଭାବିତ ହୋଇଛନ୍ତି ଉଠା ଦୋକାନୀ ଏବଂ ଶ୍ରମଜୀବୀମାନେ।
ବନ୍ଦ କର, ବନ୍ଦ କରବେ ବୋଲେ ବନ୍ଦ କରମୁ, ଆରୁ ଆମେ ରହିଲେ କାଁ କରମୁ? ଦୋକାନ ବଜାର ନି ଖୁଲିଲେ କାଁ ଦୁଆରମୁ?
ସପୋର୍ଟ ବେଲେ ଦେଖୁନ୍, ଖାଲି ତ ବନ୍ଦ କଲେ କିଛି କାମ ନି ହୁଏ। ପ୍ରଶାସନ ଟିକେ ସବୁ ଭିଡ଼ ଭାଡ଼ ଟିକେ କମାବାର କଥା। ଖାଲି ବନ୍ଦ କଲେ ତ କରୋନା ବନ୍ଦ ନି ହେଇଯାଏ।
ତ ଏଇଟାକେ ନେଇକରି କାଣା କହିବେ ଆପଣ?
ଏଟା ବେଲେ ବନ୍ଦ ତ ନାଇଁ କରବାର କଥା। ଦୋକାନ ବଜାର ଖାଲି ବନ୍ଦ କଲେ ତ କିଛି ନାଇଁ, ଆମେ ଆମର ପେଟ କେନ୍ତାରେ ପୋଷମୁ? ଡର ତ ବହୁତ ଲାଗୁଛି। ଭାଇ, କାଇଁ କରିବେ, ଦୋକାନ ତ ନାଇଁ ଖୋଲିଲେ ନାଇଁ ଚଲିବେ ନା।
ତ ଆପଣ କାଣା ଭାବୁଛନ୍ ଯେ ଏଇ ଯେନ୍ ବନ୍ଦ ହଉଛେ, ଏଟା ଲାଗି କେନ୍ ମାନେ ବେଶୀ ପ୍ରଭାବିତ ହଉଥିବେ?
ଏଥିରେ ସବୁ ଛୋଟ ଶ୍ରେଣୀ ଲୋକମାନଙ୍କୁ ବେଶୀ ପ୍ରଭାବିତ ହେବେ, ବଡ଼ମାନଙ୍କର କାଣା ହେବ?
ଯେନ୍ ହିସାବେ ଲୋକ୍ ବାକ୍ ଯେନ୍ ହିସାବେ ଆମେ ବି ସମର୍ଥନ କରବାର୍ ଲାଗି ଚାହୁଁଛୁ। ବହୁତ ବିଗିଡ଼ି ଗଲାନ ଇହାଦେ ପୋଜିସନ୍ଟା ଯେନ୍ ହେଇଛେ।
ତ ଆପଣ ବନ୍ଦ କେ ସମର୍ଥନ କରୁଛନ୍?
ବନ୍ଦ ବେଲେ ବନ୍ଦ ନାଇଁ, ବେଲେ ବେଲେ ଯେନ୍ 1 ବଜେ ତକ୍ ଆମେ ସମର୍ଥନ କରୁଛୁ। 1 ବଜେ ଖାଲି କରି ଆମେ ଯିବୁ।
ଆଚ୍ଛା, ଏଥିରେ ଆପଣଙ୍କର କେତେ ଲସ୍ ହଉଛି?
ଲସ୍ ତ ଏନ୍ତା ହି ଆଗରୁ ବି ଇହାଦେ ବି ଲସ୍ ଅଛି। ଫିର୍ ବି ଆମେ ସବକୁ ଲୋକଙ୍କ ଲାଗି ଯେନ୍ ହିସାବେ ଆମର୍ ବହୁତ ଜୀବନ ମାନେ ଗଲାନ, ଢିଲା ଛାଡ଼ିଦେଲାକେ ବହୁତ ସରକାର ବି ସେ ଜିନିଷ୍କେ ଦେଖବାର୍ କଥା।
ତମେ ଖଲିଦନା ବିକ୍ରି କରୁଛ ବେଲେ ଡର ଲାଗୁଛି କି ନାଇଁ? କରୋନା ନେଇକରି ଗୋଟେ ଡରଟେ ରହୁଛି କି ନାଇଁ?
ଡର ରହିଲେ ହେଲେ କାଁ କର୍ମା ଆଜ୍ଞା, ଜୀବିକା ତ ନାଇଁ କଲେ ଖଟି ଖାଇଲେ ନାଇଁ ଚଲୁ।
କେବେରୁ ଇନ ଖଲିଦନା ବିକୁଛ?
ମୁଇଁ ଖଲିଦନା 40 ବର୍ଷ ଉପରେ ହେଲା। ବାଦାମ ବିକୁଥିଲି, ଖଲିଦନା ବିକୁଥିଲି, କାଠି ପତର ବିକୁଥିଲି।
ବେଲେ ଏତ୍କି ଲୋକ୍ ଖଲିଦନା କିନବାର୍ ଲାଗି ଆଉଛନ୍, ଇ କରୋନା ବେମାର ଲାଗି ଡର ଲାଗୁଛି କି ନାଇଁ?
ଗରିବ ଲୋକ ନି ଆରୁ କର୍ମା ବୋଲେ କେନ ଖାଏମା?
ଆଜି ଯେନ୍ ବଲାଙ୍ଗୀର ବନ୍ଦ ବୋଲୁଛନ୍, ଏଟାକେ ନେଇକରି କାଣା କହେବ? ତମର ଲସ୍ ହେବା କି ନାଇଁ ବଲାଙ୍ଗୀର ବନ୍ଦ?
ଲସ୍ ହେଲା ହେଲେ କାଁ କର୍ମା ଭାଇ? ସମସ୍ତେ ବନ୍ଦ କରବେ ବେଲେ ସବକର୍ ରାସ୍ତା ତ ଆମେ ଚାଲମା, ଆମର୍ ରାସ୍ତା ଅଲଗା କର୍ମା କେଁ?
କରୋନାର ଭୟାବହତା, ପେଟର ଭୋକ ଓ ଲକଡାଉନ ସଟଡାଉନର ଭଉଁରୀରେ ପଡ଼ି ଦିଗଶୂନ୍ୟ ହୋଇଯାଇଛି ଗରିବ, ଖଟିଖିଆ ଓ ମଧ୍ୟବିତ୍ତ ବର୍ଗ। ତେବେ ବର୍ତ୍ତମାନ ଆବଶ୍ୟକ ଅଛି ସୁକଳ୍ପିତ କୋଭିଡ ପରିଚାଳନା ଏବଂ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ଉନ୍ନତି।